ପବିତ୍ର ମହାକାର୍ତ୍ତିକ ବ୍ରତରେ ଚଳଚଞ୍ଚଳ ସମସ୍ତ ଦେବାଦେବୀଙ୍କ ପୀଠ। ବିଶେଷ କରି ଜଗନ୍ନାଥ ମନ୍ଦିରରେ ମହାକାର୍ତ୍ତିକରେ ହବିଷ୍ୟାଳୀଙ୍କ ଚଉରା ପୂଜାର ସ୍ୱତନ୍ତ୍ରତା ରହିଛି। କୋରାପୁଟ ଶାବର ଶ୍ରୀକ୍ଷେତ୍ର ମଧ୍ୟ ବେଶ୍ ଚଳଚଞ୍ଚଳ ହୋଇଉଠିଛି। କୋରାପୁଟ, ଗଞ୍ଜାମ, ଫୁଲବାଣୀ, ରାୟଗଡ଼ା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଶ୍ରଦ୍ଧାଳୁ ଆସି କାର୍ତ୍ତିକ ବ୍ରତ କରୁଛନ୍ତି। ବିଶେଷ କରି ମହିଳା ତଥା ବୟସାଧିକ ମହିଳାମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଶ୍ରୀକ୍ଷେତ୍ର ପୁରୀ ଭଳି କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ପାଇଁ ଗତ 3 ବର୍ଷ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପାଖାପାଖି 100 ଜଣ ହବିଷ୍ୟାଳୀଙ୍କ ପାଇଁ ରହିବା, ଖାଇବା ସହ ଗରମ ପାଣି ଇତ୍ୟାଦି ବ୍ୟବସ୍ଥା କରାଯାଇଛି।
ଉଠାଏ ଗୋବିନ୍ଦ ଯଶୋମନ୍ତୀ ଡାକନ୍ତି, କାକ କୋଇରା ବଦେଲେଣି ନିଶି ହେଲା ପାହାନ୍ତି। ସଙ୍ଗେ ବର୍ଜ ସୁତ ଅଇଲେ ରଖି ଯିବେ ମୋ ଧନ। ସରଲ ବାଣୀ ଘୃତ ଦେବୀ ଉଠ ଉଠ ମୋ ଧନ। ପଙ୍କଜ ମୁଖାଲ ପଖାଳି ଦେବୀ ସୁବାସ ପାଣି, ପିନ୍ଧାଇବି ଝିନ ବସନ କେଶେ ବାନ୍ଧିବି ବେଣୀ।
ଚଉରା ପୂଜା ଆମେ ଘରେ
ଜଗନ୍ନାଥଙ୍କ ଆଳତି ମନ୍ଦିର ଯାଇ କେତେବେଳେ ଦେଖୁଛନ୍ତି?
ଘରେ ଆମେ ଏଇଠି ପୂଜା କରୁଛୁ। ଗାଧୁଆ ପାଧୁଆ ସରିଲେ ସବୁ ଯାହା ନିୟମ ନୀତିରେ ପୂଜାପୂଜି କରୁଛୁ। ମନ୍ଦିରକୁ ଯାଉଛୁ 5ଟାରେ, ଯାଇକିରି ସେଇଠି ବସିକିରି ଆଳତି ସବୁ ନେଉଛୁ। ଆଳତି କରିକି ବୁଲାବୁଲି କରିକିରି ଆସୁଛୁ। ପୁଣି ସନ୍ଧ୍ୟାବେଳେ ଆମେ ଆଉଥରେ ଯାଇକିରି ମଧ୍ୟ ଆଳତି ଦେଖୁଛୁ।
ବହୁ ଶୃଙ୍ଖଳା ସହିତ ଆମେ 2 ବର୍ଷ 3 ବର୍ଷ ହେଲା କରିକିରି ଆସିଥିଲେ। ଏ ବର୍ଷ ମଧ୍ୟ ଆମେ ଆରମ୍ଭ କରୁଛୁ। ଜିଲ୍ଲା ପ୍ରଶାସନ ତଥା ମେଡ଼ିକାଲ ଟିମ୍ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତି, ଆସିଥିଲେ, ଏବେ ମଝିରେ ଆସିଥିଲେ। ଆଉ ରହିବା, ଖାଇବା ଆଉ ଏଗୁଡ଼ାକ ସବୁ ବିନା ଶୁଳ୍କରେ ଏମାନେ ରୁହନ୍ତି। ଆଉ ଅନଡିଭାଇଡେଡ଼ କୋରାପୁଟ ତଥା ବାହାରୁ ମଧ୍ୟ ଆସିକି ଅଛନ୍ତି। ବର୍ତ୍ତମାନ ଆମର ଏଇ 81 ଜଣ ଅଛନ୍ତି।